ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଗବେଷଣା ମୁତାବକ ଦିଲ୍ଲୀର ରାସ୍ତାର ମାଟି ଏବଂ ଧୂଳିରେ 15ଟି ଏପରି ବିଷାକ୍ତ ତତ୍ତ୍ୱ ରହିଛି, ଯାହା କର୍କଟ ରୋଗ ଏବଂ ଅନ୍ୟାନ୍ୟ ଗମ୍ଭୀର ରୋଗର କାରଣ ସାଜିଛି। ବିଶ୍ୱବିଦ୍ୟାଳୟର ଏକ ଟିମ୍ ଦିଲ୍ଲୀର 33ଟି ଅଞ୍ଚଳରୁ ଧୂଳିର ନମୁନା ସଂଗ୍ରହ କରି ଅଷ୍ଟ୍ରେଲିଆର ଏକ ବିଶ୍ୱବିଦ୍ୟାଳୟ ସହ ମିଳିତ ଭାବେ ଏହାର ପରୀକ୍ଷଣ କରିଥିଲେ। ଏଥିରେ ବିଷାକ୍ତ ଧାତୁ ଏବଂ ରାସାୟନିକ ପଦାର୍ଥ ଯେପରି ସୀସା, ଆର୍ସେନିକ୍, କ୍ୟାଡମିୟମ ଏସବୁ ମିଳିଥିଲା। ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର କୋଟି କୋଟି ଟଙ୍କାର ଅର୍ଥ ହେରଫେରି ମାମଲାରେ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇ ବାଲେଶ୍ୱର ଜିଲ୍ଲାରେ ଥିବା ବା ବାଲେଶ୍ୱର ଜେଲରେ ଥିବା ରାଜା ଚକ୍ରଙ୍କ ଅଡୁଆ ବଢ଼ିଛି। ଜଗନ୍ନାଥପୁର ସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ସେହିପରି ରାଜା ଚକ୍ରଙ୍କ ଟ୍ରାନ୍ସପୋର୍ଟ ଅଫିସକୁ ଇଡି ସିଲ୍ କରିଥିବା ଜଣାପଡ଼ିଛି। ରଥଯାତ୍ରା ଡ୍ୟୁଟି ସାରି ପୁରୀରୁ କୋରାପୁଟ ଫେରୁଥିବା ବେଳେ କୋରାପୁଟ ଜିଲ୍ଲା ପୋଲିସର ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଜପତି ଜିଲ୍ଲା ଅଡ଼ପା ଥାନା ଝାକୁଡ଼ି ଗାଁ ନିକଟସ୍ଥ ବୁଲାଣି ରାସ୍ତାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଡ଼ିଟି ରାସ୍ତା କଡ଼କୁ ଖସି ଯାଇଥିବା ବେଳେ ବସ୍ରେ ବସିଥିବା ସମସ୍ତ ଯବାନ ସୁରକ୍ଷିତ ଥିବା ଜଣାପଡ଼ିଛି। ବସ୍ରେ 22 ଜଣ ଯବାନ ଥିବା ବେଳେ ଡ୍ରାଇଭରଙ୍କ ଆଖି ଲିଭିବାରୁ ଏସବୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାରଖଣ୍ଡିଆ କଦଳୀମୁଣ୍ଡା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏହାକୁ ନେଇ କଦଳୀମୁଣ୍ଡା ଗ୍ରାମର ମହିଳାମାନେ ସରପଞ୍ଚଙ୍କୁ ଭେଟିଛନ୍ତି। ଗତକାଲି ଲୋଇ ସିଂ ସରପଞ୍ଚଙ୍କୁ ରାସ୍ତା ଦେଖିବା ପାଇଁ ଡାକିଥିବା ବେଳେ ସେ ନ ଆସିବାରୁ ଆଜି ସକାଳେ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ତାଙ୍କ ଘରକୁ ଯାଇ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତାର ଗମନାଗମନ ସୁବିଧା କରିବା ପାଇଁ ଅନୁରୋଧ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ ତୀବ୍ର ଭାବରେ ଆନ୍ଦୋଳନ ଚାଲିଥିବା ଦେଖିବାକୁ ମିଳିଛି। ସରକାରୀ ବସ୍ ଏବଂ ବିଭିନ୍ନ ବେସରକାରୀ ଗାଡ଼ିକୁ ଦେଓଗାଁ ବ୍ଲକ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଫେରାଉ ଦେଉଥିବାରୁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ସୂଚନା ଅନୁସାରେ ଗତକାଲି ସରକାରଙ୍କ ସହ ମହାସଂଘର ମାରାଥନ ବୈଠକ ବିଫଳ ହେବା ସହ ଡ୍ରାଇଭର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଝାଡ଼ଖଣ୍ଡର ଖୁଣ୍ଟିରେ ଶ୍ରମିକଙ୍କୁ ପାରିଶ୍ରମିକ ବଦଳରେ ବନ ବିଭାଗ 200 200 ଟଙ୍କାର ନକଲି ନୋଟ୍ ଦେଇଥିବା ଅଭିଯୋଗ ହୋଇଛି। ନୋଟ୍ ଉପରେ ମନୋରଞ୍ଜନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଫୁଲ୍ ଅଫ୍ ଫନ୍ ଲେଖା ରହିଛି। ଘଟଣାର ତଦନ୍ତ ପାଇଁ ଖୁଣ୍ଟି ପୋଲିସ ଏବଂ ବନ ବିଭାଗ ମିଳିତ ଭାବେ ଏକ ଟିମ୍ ଗଠନ କରିଛନ୍ତି। ଗାଁର ମୁଖିଆ ଅଭିଯୋଗ କରିଛନ୍ତି ଯେ ବନ ବିଭାଗର ଗାର୍ଡ ରାହୁଲ ମହତ ଶ୍ରମିକଙ୍କୁ ନକଲି ନୋଟ୍ ଦେଇଥିଲେ। ବିଶ୍ୱର 10ଟି ଦେଶରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ଜନସଂଖ୍ୟା ଅଧିକ ରହିଥିବା ଜଣାପଡ଼ିଛି। ଏହି ଦେଶଗୁଡ଼ିକ ହେଲା ଜିବୁତି, ହଂକଂ, ଲିଥୁଆନିଆ, ବାହାମାସ୍, ରୁଷ, ବେଲାରୁଷ, ଲାତଭିଆ, ଆଙ୍ଗୁଇଲା, ମୋଲଦୋଭା ଏବଂ ପୋର୍ଟୋରିକୋ। ତେବେ ଜିବୁତିରେ ଅଧିକାଂଶ ପୁରୁଷ କାମ କରିବାକୁ ବାହାରକୁ ଚାଲିଯାଆନ୍ତି, ଯାହାଫଳରେ ଏଠାରେ ଲିଙ୍ଗଗତ ପାର୍ଥକ୍ୟ ବଢ଼ିଯାଏ ବୋଲି ସୂଚନା ମିଳିଛି। ରାଞ୍ଚିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ବସିଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ରାଜ୍ୟର ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ପ୍ରଗତି ଏସବୁ ଉପସ୍ଥାପନା କରିଥିଲେ। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିବା ବେଳେ ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ପଶ୍ଚିମବଙ୍ଗର 70 ପ୍ରତିନିଧି ଯୋଗଦାନ କରିଛନ୍ତି। ଓଡ଼ିଶାରେ ମହିଳା ଏବଂ ଶିଶୁ କଲ୍ୟାଣ ପାଇଁ 15,223 କୋଟିର ବଜେଟ୍ ହୋଇଛି। ଉତ୍ତରପ୍ରଦେଶର ଏକ ଅଦାଲତ ଜଣେ ମହିଳାଙ୍କୁ ତାଙ୍କ ତିନି ସନ୍ତାନଙ୍କୁ ହତ୍ୟା କରିବା ଅଭିଯୋଗରେ ଫାଶୀ ସଜା ଶୁଣାଇଛନ୍ତି। ମହିଳା ଜଣକ 2024ରେ ତାଙ୍କର ତିନି ସନ୍ତାନଙ୍କୁ ସେଙ୍ଗୁର ନଦୀକୁ ଫିଙ୍ଗିଥିଲେ। ଅଦାଲତ ମାନିଛନ୍ତି ଯେ ମହିଳା ଜଣକ ଜାଣିଶୁଣି ସନ୍ତାନମାନଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ନଦୀକୁ ଫିଙ୍ଗିଦେଲେ। ମହିଳା ପିଲାଙ୍କୁ ନିଶାଦ୍ରବ୍ୟ ଖୁଆଇ ନଦୀକୁ ଫିଙ୍ଗିଥିବା ବେଳେ ବଡ଼ ପୁଅ ମୃତ୍ୟୁର ଅଭିନୟ କରି ଜୀବନ ରକ୍ଷା କରିବା ପରେ ଗ୍ରାମବାସୀଙ୍କୁ ଘଟଣା ବାବଦରେ କହିଥିଲା। ଅଭିନେତ୍ରୀ ବିଦ୍ୟା ବାଲାନ ଏକ ସାକ୍ଷାତକାରରେ କହିଛନ୍ତି ଯେ ମୋର ପ୍ରଥମ ଚଳଚ୍ଚିତ୍ର ଚକ୍ରମ ଥିଲା, ଯାହା 6 ଦିନର ସୁଟିଂ ପରେ ହଠାତ୍ ବନ୍ଦ ହୋଇଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ମୋତେ ଅଶ୍ଳୀଳ ବୋଲି ଭାବିବା ଆରମ୍ଭ କରିଦେଇଥିଲେ। ଯେଉଁ ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନେ ମୋ ସହ କାମ କରିବାକୁ ଯାଉଥିଲେ, ସମସ୍ତେ ହାତକୁ ପଛକୁ ଟାଣି ନେଇଥିଲେ ଏବଂ ରାତାରାତି ମୋ ହାତରୁ 8ରୁ 9ଟି ଚଳଚ୍ଚିତ୍ର କାମ ଚାଲିଯାଇଥିଲା। ଲର୍ଡସରେ ଖେଳାଯାଉଥିବା ତୃତୀୟ ଟେଷ୍ଟରେ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଭାରତ ବୋଲିଂ କରିବ ବୋଲି ଜଣାପଡ଼ିଛି। ତେବେ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶରେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ସ୍ଥାନରେ ଜସପ୍ରୀତ ବୁମରାଙ୍କୁ ସାମିଲ କରିଥିବା ଦେଖିବାକୁ ମିଳିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେଉଥିବା ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜରେ ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଥିବା ବେଳେ ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଛି। ବାଲିଗୁଡ଼ା ସହରର ପୂର୍ତ୍ତ ବିଭାଗ ଛକରେ ତୃତୀୟ ଦିନରେ ପହଞ୍ଚିଛି ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଘଟ। ତେବେ ଆଜି ସକାଳ 9ଟା ସମୟରେ ଆସୁଥିବା ଲକ୍ଷ୍ମୀ ବସ୍ର ଡ୍ରାଇଭରଙ୍କୁ ଆନ୍ଦୋଳନ କରୁଥିବା ଡ୍ରାଇଭରମାନେ ଓହ୍ଲାଇ ଦେଇଥିବାରୁ ଲକ୍ଷ୍ମୀ ବସ୍ ଚଳାଚଳ କରୁନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଗୁରୁବାର ଦିନ ବୌଦ୍ଧ ବନଖଣ୍ଡ କାର୍ଯ୍ୟାଳୟଠାରେ ଜିଲ୍ଲାରେ କାର୍ଯ୍ୟ କରୁଥିବା ସର୍ପ ଉଦ୍ଧାରକାରୀମାନେ ସଦସ୍ୟମାନେ ସେମାନଙ୍କ ବିଭିନ୍ନ ସମସ୍ୟା ଏବଂ ଦାବି ନେଇ ଡିଏଫ୍ଓଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ସର୍ପଧରାଳି ବିଭିନ୍ନ ଲୋକଙ୍କ ମଧ୍ୟରେ ଘରେ ପଶି ଯାଉଥିବା ସର୍ପମାନଙ୍କୁ ଉଦ୍ଧାର କରି ବନ ବିଭାଗ ପରାମର୍ଶ କ୍ରମେ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଆସୁଛନ୍ତି। ତେବେ ସେମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ଡିଏଫ୍ଓଙ୍କୁ ଜଣାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗୋରୁବଜାର ଭିତରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ କାଦବୁଡ଼ା ଗାଁର ଧନୀରାମ ଖୁରା ବୋଲି ସୂଚନା ମିଳିଛି। କଣ୍ଟାବାଞ୍ଜି ପୋଲିସ ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଧନୀରାମଙ୍କୁ ହତ୍ୟା କରାଯାଇଥିବା, ଫିଙ୍ଗି ଦିଆଯାଇଥିବା ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକାଙ୍କ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲରେ ରହିଛନ୍ତି। ଏହି ମାମଲାରେ ଜିଲ୍ଲା ଭିଜିଲାନ୍ସ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ସେ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଭିଜିଲାନ୍ସ ପକ୍ଷରୁ ହାଇକୋର୍ଟରେ କେସ୍ ଡାଏରୀ ଦାଖଲ କରାଯାଇଥିବା ସୂଚନା ମିଳିଛି। ଆସନ୍ତା ସପ୍ତାହରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ହରିୟାଣାର ହିସାରରେ ଗୁରୁପୂର୍ଣ୍ଣିମା ଅବସରରେ ଦୁଇ ନାବାଳକ ଛାତ୍ର ସ୍କୁଲ ପ୍ରିନ୍ସିପାଲଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ରିପୋର୍ଟ ଅନୁସାରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଅଭିଯୁକ୍ତ ଛାତ୍ରଙ୍କ ଆକ୍ରମଣରେ ଆହତ ହୋଇଥିବା ପ୍ରିନ୍ସିପାଲଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହମଲା କରିବା ପରେ ଉଭୟ ଛାତ୍ର ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଚଳିତ ମାସରେ ରାଜ୍ୟର ରାସନ କାର୍ଡଧାରୀମାନେ ଖାଉଟିଙ୍କ ଗହମ ଯୋଗାଇ ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟକୁ ଯେତିକି ଗହମ ପ୍ରାପ୍ତ ହୋଇଛି, ତାହା ରାସନ କାର୍ଡଧାରୀମାନଙ୍କୁ ବିତରଣ କରାଯିବ। ଏହାସହ କେନ୍ଦ୍ର ସରକାରଙ୍କ ଠାରୁ ପରବର୍ତ୍ତୀ ସମୟରେ ଗହମ ଆସିଲେ ତାହା ମଧ୍ୟ ଖାଉଟିଙ୍କୁ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସେହିପରି ଲୋକଙ୍କ ଗହମ ପ୍ରତି ଚାହିଦାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ସେ ଦର୍ଶାଇଛନ୍ତି। ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ସଭାପତି ଜଗନ ମୋହନ ରାଓ ଏବଂ ଅନ୍ୟ ଚାରି ଜଣଙ୍କୁ ସିଆଇଡି ଗିରଫ କରିଛି। ଆଇପିଏଲ୍ 2025 ସମୟରେ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଟିକେଟ ଘୋଟାଲା ଅଭିଯୋଗ ପରେ ଏମାନଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଏଚସିଏ ଭିତରେ ଟିକେଟ ଆବଣ୍ଟନରେ ଅନିୟମିତତା ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ବୁଧବାର ହେପାଜତକୁ ନିଆଯାଇଥିବା ବେଳେ ଭାରତର ପୂର୍ବତନ ଅଧିନାୟକ ମହମ୍ମଦ ଆଜହରୁଦ୍ଦିନ ଏଚସିଏ କାର୍ଯ୍ୟର ଅଧିକ ଯାଞ୍ଚ କରିବାକୁ ଦାବି କରିଛନ୍ତି। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ସର୍ଜରୀ ଭିଡିଓରୁ ତାଲିମ ନେଇ ଏକ ରୋବୋଟ ପ୍ରଥମ ଥର ପାଇଁ ବିନା ମାନବ ସାହାଯ୍ୟରେ ପିତ୍ତାଶୟ ଥଳି ବାହାର କରିବାର ଅପରେସନ କରିଛି। ବୈଜ୍ଞାନିକମାନେ ଜଣାଇଛନ୍ତି ଯେ ଏଆଇ ଦ୍ୱାରା ପରିଚାଳିତ ଏହି ରୋବୋଟ ଜଣେ ରୋଗୀଙ୍କ ଅପରେସନ 100% ନିର୍ଭୁଲତାର ସହ କରିଛି। ଏଥିପାଇଁ ରୋବୋଟକୁ ମାନବ ସର୍ଜନଙ୍କ ତୁଳନାରେ ଅଧିକ ସମୟ ଲାଗିଥିଲା। ଏହା ପୂର୍ବରୁ ରୋବୋଟଟି ଆଠଟି ଘୁଷୁରୀ ଉପରେ ସଫଳ ଅପରେସନ କରିଥିଲା। ରାଜସ୍ଥାନର ଏକ ଭିଡିଓ ଭାଇରାଲ ହୋଇଥିବା ବେଳେ ଏଥିରେ 10 ଟଙ୍କିଆ କଏନକୁ ଭାଙ୍ଗି ସୁନା ପରି ଦେଖାଯାଉଥିବା ମୁଦି ତିଆରି କରାଯାଉଛି। ରିପୋର୍ଟ ଅନୁସାରେ ଡିଡୱାନ କୁଚାମନର ଅଞ୍ଚଳରେ ବିଗତ କିଛି ଦିନ ଧରି ଦୋକାନୀମାନେ ଏପରି ମୁଦି ତିଆରି କରୁଛନ୍ତି। ଜଣେ ଅଧିକାରୀ କହିଛନ୍ତି ଯେ ଭାରତୀୟ ମୁଦ୍ରାର ଏପରି ବ୍ୟବହାର ଏକ ଦଣ୍ଡନୀୟ ଅପରାଧ ଅଟେ। ଭାରତୀୟ ମୁଦ୍ରା ଆଇନର ଧାରା 13ରେ ଏଥିପାଇଁ 7 ବର୍ଷ ଦଣ୍ଡର ବ୍ୟବସ୍ଥା ରହିଛି। ନୂଆପଡ଼ା ସଦର ମହକୁମାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୂଆପଡ଼ା ଜିଲ୍ଲାପାଳ ଟିପିଡବ୍ଲ୍ୟୁଓଡବ୍ଲ୍ୟୁଏଲ୍ ପକ୍ଷରୁ ଦିଆଯାଇଥିବା ଭ୍ରାମ୍ୟମାଣ ଚିକିତ୍ସାଳୟର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ଏହି ଗାଡ଼ି ଦୁର୍ଗମ ଅଞ୍ଚଳକୁ ଗସ୍ତ କରି ସେଠାରେ ଚିକିତ୍ସା ସେବା ଯୋଗାଇଦେବ ବୋଲି ଜିଲ୍ଲାପାଳ ଏହି ଅବସରରେ କହିଛନ୍ତି। ପୁଣି କଂଗ୍ରେସକୁ ଫେରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର କେଇ ଘଣ୍ଟା ପୂର୍ବରୁ କଂଗ୍ରେସରେ ସାମିଲ ହୋଇଛନ୍ତି ବିଜେଡିକୁ ବାଏ ବାଏ କହିଥିବା ସୁନୀତା ବିଶ୍ୱାଳ। ଗତକାଲି ସୁନୀତା ବିଶ୍ୱାଳ ବ୍ୟକ୍ତିଗଣ ବା ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଥିଲେ। ସେ 2019 ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇ 2,77,000 ଭୋଟ ମଧ୍ୟ ପାଇଥିଲେ। ଓଲିଉଡ ଅଭିନେତା ପାର୍ଥସାରଥୀ ରାୟଙ୍କୁ ପୋଲିସ ଗିରଫ କରିଥିବା ନେଇ ସୂଚନା ମିଳିଛି। ଏନ୍ବିଡବ୍ଲ୍ୟୁ ଭାରତର ତାଙ୍କ ଗିରଫଦାରୀ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବରୁ ତାଙ୍କ ନାଁରେ ଛାଡ଼ପତ୍ର ମାମଲାରେ ଚାଲିଥିବା ବେଳେ କୋର୍ଟ ନିୟମ ଖିଲାପ କରିଥିବା କାରଣରୁ ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ଫରୱାନ ଜାରି ହୋଇଥିଲା। ଗିରଫ ପାଇଁ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେବା ପରେ ବରଗଡ଼ ଥାନା ପକ୍ଷରୁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମିସ୍ ଗ୍ରାଣ୍ଡ ମାଲେସିଆ 2021 ବିଜେତା ଲିସାଲିନ୍ କନାରାନ ମାଲେସିଆର ଏକ ହିନ୍ଦୁ ମନ୍ଦିରର ପୂଜାରୀଙ୍କ ବିରୋଧରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପୂଜାରୀ ଜଣକ ଆଶୀର୍ବାଦ ଦେବାର ବାହାନାରେ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟକୁ ଡାକି ବାରମ୍ବାର ଚେହେରା ଉପରେ ପାଣି ଛିଞ୍ଚିବା କାରଣରୁ ମୁଁ ଆଖି ଖୋଲି ପାରିନଥିଲି। ଏହାର ସୁଯୋଗ ନେଇ ସେ ପଛପଟୁ ମୋ ବ୍ରା ଭିତରେ ହାତ ପୂରାଇଥିଲେ। ସେ ସ୍ତବ୍ଧ ହୋଇଯିବା ସହ କିଛି କହିପାରିନଥିଲେ। ରାଜସ୍ଥାନରେ ଚୁରୁରୁ ବୁଧବାର ବାୟୁସେନା ଯୁଦ୍ଧ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 32 ବର୍ଷୀୟ ପାଇଲଟ ଲୋକେନ୍ଦ୍ର ସିଂ ସିନ୍ଧୁ। ଏକ ମାସ ପୂର୍ବେ ସେ ବାପା ହୋଇଥିବା ଜଣାପଡ଼ିଛି।
ଲୋକେନ୍ଦ୍ର ହରିୟାଣାର ରୋହତକ ନିବାସୀ ହୋଇଥିବା ବେଳେ ତାଙ୍କ ପତ୍ନୀ ସୁରଭି ସିନ୍ଧୁ ଜଣେ ଡାକ୍ତର ଅଛନ୍ତି। ସେହିଭଳି ଅନ୍ୟ ଜଣେ ମୃତ ପାଇଲଟପାଲି ଅଞ୍ଚଳର 23 ବର୍ଷୀୟ ଋଷିରାଜ ସିଂ ଦେଓଡ଼ା ହୋଇଥିବା ବେଳେ ତାଙ୍କ ବିବାହ ପାଇଁ ପରିବାର ଲୋକେ ଝିଅ ଖୋଜୁଥିଲେ। ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ରାଜ୍ୟର କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଥିବା ଲାଗିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟର ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ନାହିଁ, ପରିସ୍ଥିତିର ସୁଧାର ଆସିଲାଣି। ଡ୍ରାଇଭରଙ୍କ ଦାବି ଉପରେ ସରକାର ବିଚାର କରୁଛନ୍ତି। ସେହିପରି ଭୁବନେଶ୍ୱରକୁ 150 ତେଲ ଟ୍ୟାଙ୍କର ଏବଂ କଟକକୁ 76 ତେଲ ଟ୍ୟାଙ୍କର ଆସିଛି ବୋଲି ସେ କହିଛନ୍ତି। ବୁଧବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲାଇବେରିଆର ରାଷ୍ଟ୍ରପତି ଜୋସେଫ ବୋକାଇଙ୍କ ସହ ଇଂରାଜୀରେ କଥାବାର୍ତ୍ତା କରିଥିଲେ। ଏହାପରେ ଟ୍ରମ୍ପ ତାଙ୍କୁ କହିଥିଲେ, ଏତେ ଭଲ ଇଂରାଜୀ, ଏତେ ସୁନ୍ଦର ଭାବେ ଇଂରାଜୀରେ କଥା ହେବା କେଉଁଠୁ ଶିଖିଲ? ଏହି ମନ୍ତବ୍ୟ ପାଇଁ ସୋଶାଲ ମିଡିଆରେ ଟ୍ରମ୍ପଙ୍କୁ ଜଣେ ୟୁଜର ଟ୍ୟାଗ୍ କରି କହିଛନ୍ତି, ଇଂରାଜୀ ହେଉଛି ଲାଇବେରିଆର ଆଧିକାରିକ ଭାଷା। ସେହିଭଳି ଅନ୍ୟ ଜଣେ ୟୁଜର ଏହାକୁ ଲଜ୍ଜାଜନକ ବୋଲି କହିଛନ୍ତି। ଜଗତସିଂହପୁର ଜିଲ୍ଲା ଜାହାନପୁର ଗାଁରେ ଦାଦାର କୋଦାଳ ଚୋଟରେ ପୁତୁରାର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରିଛି। ସୂଚନା ଅନୁସାରେ ଦାଦା ସଞ୍ଚୟ ଦାସ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିବା ବେଳେ ଗୁରୁବାର ଭୋର ସମୟରେ ସୁମନ ଦାନ୍ତ ଘଷିବାକୁ ବାହାରକୁ ଆସିଥିଲେ। ଏତିକି ବେଳେ ଏକ କୋଦାଳରେ ସଞ୍ଜୟ ସୁମନ୍ତଙ୍କୁ ଚୋଟ ପକାଇବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲୋଇସିଂ ପଞ୍ଚାୟତ ବାରଖଣ୍ଡିଆ କଦଳୀମୁଣ୍ଡା ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଗ୍ରାମବାସୀମାନେ ହଇରାଣ ହେଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏହି ରାସ୍ତା ଦେଇ ପ୍ରତିଦିନ କୋମଳମତି ଶିଶୁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବିଦ୍ୟାଳୟକୁ ଯିବା ଆସିବା କରୁଥିବା ବେଳେ ଅନେକ ସମୟରେ କାଦୁଅରେ ପଡ଼ି ଯାଉଛନ୍ତି। ସେହିପରି ଗ୍ରାମର ସେହି ରୋଗାଗ୍ରସ୍ତ ହେଲେ ଏହି ରାସ୍ତା ଦେଇ ନେବା ଆଣିବା କରିବା କଷ୍ଟକର ହେଉଥିବା ନେଇ ଅଭିଯୋଗ ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ବ୍ୟକ୍ତିଗତ କାରଣ ଦର୍ଶାଇ ସୁନୀତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ସେ 2019 ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡିରୁ ପ୍ରାର୍ଥୀ ହୋଇ ନିର୍ବାଚନରେ ଲଢ଼ିବା ସହ 2,76,000 ଭୋଟ ମଧ୍ୟ ପାଇଥିଲେ। ସୁନୀତାଙ୍କ ଇସ୍ତଫା ଦଳକୁ କେତେ କ୍ଷତି ପହଞ୍ଚାଇବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଲନ୍ ମସ୍କଙ୍କ ମାଲିକାଧୀନ ଏକ୍ସର ସିଇଓ ଲିଣ୍ଡା ୟାକାରିନୋଙ୍କ ଇସ୍ତଫା ଘୋଷଣା ଉପରେ ମସ୍କ କହିଛନ୍ତି, ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ। ମସ୍କଙ୍କ ଏହି ମନ୍ତବ୍ୟକୁ ନେଇ ଜଣେ ୟୁଜର ଲେଖିଛନ୍ତି, ପରବର୍ତ୍ତୀ ସିଇଓ କିଏ ହେବେ? ସେହିଭଳି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଏଲନ୍ ଲିଣ୍ଡାଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି। ବନ୍ୟା ସମ୍ପର୍କିତ ଟ୍ୱିଟର ଜବାବରେ ଗ୍ରକ୍ ବାରମ୍ବାର ହିଟଲର ଏବଂ ଯିହୁଦୀ ବିରୋଧୀ ମନ୍ତବ୍ୟ ଦେବାର ଦିନକ ପରେ ସେ ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ର ଥାନେର ଏକ ସ୍କୁଲ ବାଥରୁମରୁ ରକ୍ତର ଛିଟା ମିଳିଥିବା ପରେ ସ୍କୁଲ ପ୍ରଶାସନ ପଞ୍ଚମରୁ ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ବାଥରୁମକୁ ଡାକି ସେମାନଙ୍କ ପୋଷାକ ଖୋଲି ଋତୁସ୍ରାବ ହେଉଛି କି ନାହିଁ ଯାଞ୍ଚ କରିଥିଲେ। ଅଭିଭାବକମାନେ ସ୍କୁଲର ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଥିବା ନେଇ ଦାବି କରିଛନ୍ତି। ଜଣେ ଅଭିଭାବକ କହିଛନ୍ତି, ମାସିକ ଋତୁସ୍ରାବ ବିଷୟରେ ଉପଯୁକ୍ତ ଶିକ୍ଷା ଦେବା ପରିବର୍ତ୍ତେ ପ୍ରିନ୍ସିପାଲ ସେମାନଙ୍କ ଉପରେ ମାନସିକ ଚାପ ପକାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସେ ଅବସର ଗ୍ରହଣ ପରେ ବାକି ଜୀବନକୁ ବେଦ, ଉପନିଷଦ ଏବଂ ପ୍ରାକୃତିକ ଚାଷରେ ନିୟୋଜିତ କରିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ନିକଟରେ ଉପଲବ୍ଧ ତଥ୍ୟ ଅନୁଯାୟୀ ଶାହଙ୍କ ପାଖରେ ଗୁଜୁରାଟର ଅହମ୍ମଦାବାଦ ଏବଂ ମେହସାଣାରେ 1 କୋଟି 25 ଲକ୍ଷ ଟଙ୍କାର କୃଷି ସମ୍ପତ୍ତି ରହିଛି। ଏହାସହ ସେ ମୋଟ 38.7 କୋଟି ଟଙ୍କାର ସମ୍ପତ୍ତିର ମାଲିକ ଅଟନ୍ତି। କୀଟନାଶକ ପ୍ରୟୋଗ ଖାଦ୍ୟ ଖାଇବା କାରଣରୁ ରୋଗ ବଢ଼ୁଥିବା ଶାହ କହିଥିଲେ।